କିନ୍ତୁ ଅନୁଭବ ସବୁବେଳେ ତାର ଗୋଟିଏ ଗୋଟି କରିକି ବଖାଣୁଛି ଯେ ତାର ଅସୁବିଧା କ'ଣ ହେଲା, ତାର କେଉଁ କୋର୍ଟରେ ଲେଖିକି ଦେଇଛନ୍ତି କ'ଣ କ'ଣ ତାଙ୍କର ସବୁ ଅସୁବିଧା ହେଲା, ବର୍ଷା ବି କ'ଣ ତାର ଅସୁବିଧା କଲା। କିନ୍ତୁ ବର୍ଷାର କମ୍ପ୍ଲେନ୍ କାହିଁକି ନାହିଁ କିଛି ଯେ ଅନୁଭବ ବାହା ବି ହେଇଗଲା, କିଏ ଅନୁଭବ ବାହା ବି ହେଇଗଲା, ଆଉ ଉପରେ ଆଉ କାହିଁକି ଫେଣେଇବା ଯେ ଡାଇବେଟିସ୍ ହେଇଛି ବୋଲି ଅନୁଭବକୁ ସିଏ ତା ସାଙ୍ଗରେ କୁଆଡ଼େ ମିଶିନି, ଛୁଆ ପିଲା କାଳେ ହେବେ, କ'ଣ ଅସୁବିଧା ହେବ କ'ଣ ନାହିଁ। ଆରେ ଏଇଟା କି ମୂର୍ଖାମି କଥା ନୁହେଁ? ଆଜିକାଲି ତ ସମସ୍ତଙ୍କୁ ଡାଇବେଟିସ୍। ଗୋଟେ ମାନେ ହିଣ୍ଟସ୍ ଦେଇଛି ଟିକେ, ସିଏ କାହିଁକି ସିଏ ଦେଉଛି? ଅନୁଭବ କ'ଣଟା କରିଦେବ ତାର? ଅନୁଭବ କ'ଣ, ଇଏ କ'ଣ କମ୍ କି? ଇଏ ବି ତ କମ୍ ନୁହେଁ ନା, ଆକୁ ବି ବହୁତ ସପୋର୍ଟ କରୁଛନ୍ତି ସାରା। ମୋ ସଖା, ଯାହା ବି ତୁ ମୋର ହ, ଗୋଟେ ନାରୀ ପ୍ରଥମେ ତତେ ମୁଁ କହୁଛି, ମୁଁ ବି କହୁଛି, ମୁଁ ବି ଆଜି ବି ତାକୁ ରିକ୍ୱେଷ୍ଟ କରୁଛି, ଏ ବର୍ଷା ମୋଟେ ଚୁପ୍ ରହନା, ଯାହା ଦୋଷ ଅଛି ପୁରା। ତ ଯଦି ସେଠି ସିଏ ରହିଲେ, ବର୍ଷା ଯଦି ରହିଲେ, ସେଟା ପ୍ରମାଣ ଦେଖାଇବା କଥା, କହିବା କଥା ତ ପଦେ ଯିବିନି, କାହିଁକିନା ବର୍ଷା ମ୍ୟାଡ଼ାମ୍ ଅଛନ୍ତି, ପୁଣି ପୋଲିସ ତାଙ୍କୁ ଜଗିଛନ୍ତି। ଆଚ୍ଛା, ଏଇଠି ଭାବନ୍ତୁ, ଅନୁଭବ ମାନେ ନିଜେ ବି ଶୁଣନ୍ତୁ, ଆମେ ଅଲଗା କିଛି ଶୁଣିପାରିଲୁନି, ଏମିତି ଗୋଟେ ରେକର୍ଡ଼ିଂ ଶୁଣିଲୁ ଯେଉଁଥିରେ କି କରିଦେଇଛି ଏଗୁଡ଼ା। ସେ କିନ୍ତୁ କେବେ ବି କିଛି କୌଣସିଥିରେ ସେ ଗୋଟେ ଜଗନ୍ନାଥଙ୍କର ସଂସ୍କୃତି ସେଇଆ ନୁହେଁ, ଏସବୁ ଯେଉଁ କହୁଛନ୍ତି, ଏଇଟା କ'ଣ ଓଡ଼ିଆ ସଂସ୍କାର କିମ୍ବା ଜଗନ୍ନାଥ? ତାଙ୍କ ବାପାଙ୍କୁ ବି ବକୁଛି, କେତେ ଖରାପ ବୁଢ଼ା ବୋଲି କହୁଛନ୍ତି, କେତେ ପ୍ରକାରର ଖରାପ ଭାଷା ବି କହୁଛି। ହଁ, ଶୁଣିଛନ୍ତି ନା? ଏଗୁଡ଼ା କ'ଣ ଠିକ୍ କଥା? ଆଉ ଗୋଟେ ବଡ଼ କଥା ହେଲା, ସେ ଜଣେ ନାରୀ, ନାରୀ ସାଙ୍ଗରେ ରହିକି ତାମାନେ ଏଇଟା କ'ଣ ସମସ୍ତେ ମିଳିତ ଭାବରେ ଭଉଣୀମାନେ ହୁଅନ୍ତୁ, ଆ ଘର ଭାଙ୍ଗନ୍ତୁ। ମୁଁ ଗୋଟେ NGO ଚଲାଉଛି, ସେଥି ପ୍ରାୟୋରିଟି ଦିଅନ୍ତି। ସେ ଯଦି କିଛି କୁହନ୍ତେ ଆଜି ବି ଦେଖ।